ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଗୋଟେ ଭିନ୍ନ ପ୍ରସଙ୍ଗ ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ସାରା ରାଜ୍ୟରେ ଯେମିତି ଦୁର୍ନୀତିର ଚେର ମାଡ଼ି ଯାଇଛି, ସେଥିପାଇଁ କିଏ ଦାୟୀ ସେ ବିଷୟରେ ଆପଣମାନଙ୍କୁ ମୁଁ କିଛି କହୁଛି। ଶୁଣ 5BT ରାଜ୍ୟ ସରକାର, ଆମ ରାଜ୍ୟର ଦୁର୍ନୀତି ଖବର। ସରକାରୀ ଚାକିରିଆ କୁବେର, ଟିକେ ଦଉନ କାହିଁକି ନଜର? ଶୁଣ 5BT ରାଜ୍ୟ ସରକାର। ଆଉ ରୋଜଗାର ଅଙ୍ଗନବାଡ଼ି ଦିଦିର 2500 ଦରମା ତାହାର। 2.5 କୋଟି ସମ୍ପତ୍ତି ସେ ଦିଦିର, ଚେର କେତେ ସତେ ତାର ଗଭୀର? ଶୁଣ 5BT ରାଜ୍ୟ ସରକାର। ଆଉ ପାଠ ପଢ଼ି ହୁଏ ପିଲା ବେକାର, ଚାକିରି ନ ପାଇ ଖାଏ ସେ ଜହର। ଷ୍ଟାଫ ସିଲେକ୍ସନ ସେ ଅଫିସର, ଚାକିରି ବିକି ହୁଏ ସେହି କୁବେର। ଇଏ ବିରଞ୍ଚି ସାହୁର ଖବର, କି ଅମାପ ସମ୍ପତ୍ତି ତାହାର? ଶୁଣ 5BT ରାଜ୍ୟ ସରକାର। ପୋଲିସ କନେଷ୍ଟବଳର ଗୁମର, କେତେ ଗଭୀର ଦୁର୍ନୀତିର ଚେର। ଦଶ ଦଶଟା ବିଲ୍ଡିଂ ତାହାର, ପ୍ଲଟ 15 20 ତାହାର। ଇଏ ପ୍ରସନ୍ନ ବେହେରା ଖବର ଶୁଣି ଘୁରି ଯାଏ ମଥା ଆମର। ଶୁଣ 5BT ରାଜ୍ୟ ସରକାର। ସବୁଠାରେ ଚର୍ଚ୍ଚା ବଡ଼ ଖବର, ପ୍ରତାପ ସାମଲ ସେ ଆମ ରାଜ୍ୟର। ବସ୍ତା ବସ୍ତା ଟଙ୍କା ଭର୍ତ୍ତି ତାହାର, ଦେଖି ଟେରା ହେଇଯାଏ ନେତର। କୋଠା ବାଡ଼ି 10ଟା କି 15, କରିଦିଏ ରାଜ୍ୟକୁ ସେ ଅନ୍ଧାର। ଶୁଣ 5BT ରାଜ୍ୟ ସରକାର, ଆମ ରାଜ୍ୟ ଦୁର୍ନୀତିର ଖବର ଟିକେ ଦଉନ କାହିଁକି ନଜର? ଶୁଣ 5BT ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ।